Innocent girl. ଗପଟିକୁ ଲେଖିଛନ୍ତି ଡକ୍ଟର ସଚିଦାନନ୍ଦ କର। ତିଥି ଆସେ ଯାଏ, ଲଗ୍ନ ଆସେ ଯାଏ, ବାର ନକ୍ଷତ୍ର ବି ଆସେ ଯାଏ, ଜହ୍ନ କିନ୍ତୁ ସେଇଭଳି ଥାଏ, ଅଛି ଆଜି ବି। ଆମ ଗାଁର ଝିଅ ସେ, ଭଲ ନାଁ ତାର ସୁମତି, ଡାକ ନାଁ ତାର ଜହ୍ନ। ଗାଁ ଦାଣ୍ଡରେ ସବୁଦିନେ ଦେଖୁଥିଲି ତାକୁ, ହେଲେ ମୋତେ କାହିଁ ଜହ୍ନ ପରି ଦିଶୁନଥିଲା ସେ। ଦିନେ ସେ ଝିଅ ସୋରିଷ କ୍ଷେତକୁ ହଳଦୀ ରଙ୍ଗର ଓଢ଼ଣୀ ମାଗିଲା, ଉଦିତ ସୂର୍ଯ୍ୟକୁ ମାଗିଲା ରକ୍ତିମ ରଙ୍ଗରୁ କିଛି, ଆକାଶକୁ ମାଗିଲା ମୁଠାଏ ସପନ, ସମୁଦ୍ରକୁ ମାଗିଲା ଶାନ୍ତ ଶୀତଳପଣ, ଜହ୍ନକୁ ମାଗିଲା କିଛି ଭିଜା ଭିଜା ଫଗୁଣ। ଖୁବ୍ ହସନ୍ତ ସ୍ୱଭାବର ଝିଅଟିଏ, ତାକୁ ବା ମନା କରିବ କିଏ? ଯାହାକୁ ଯାହା ମାଗିଲା ସିଏ ତାକୁ ତାହା ଦେଲେ। ଶେଷରେ ନୂଆ କିଛି ଗଢ଼ିବାର ଆଶା ନେଇ ମାଟିକୁ ମାଗିବାକୁ ଇଚ୍ଛା କଲା ସେ। ଯା, ତୁ ଏବେ ରଜସ୍ୱଳା ହୋ, ମୋର ଏ ସୃଷ୍ଟିକି ଆଉ ପାଦେ ଆଗକୁ ନେ। ତାର ମନ ବୁଝି କହିଲା ମାଟି। ଝିଅର ମନ ମା ଠାରୁ ଆଉ ଅଧିକ କିଏ ବୁଝିପାରେ ଯେ? ମୁର୍କି ମୁର୍କି ହସିଲା ସେ ମାଟିର କଥା ଶୁଣି। ସତକୁ ସତ ସେଦିନ ସେ ପ୍ରଥମ ରଜ ଦର୍ଶନ କଲା, ରଜସ୍ୱଳା ହେଲା। ଏବେ ତାର ଜୀବନରେ ଶୁକ୍ଳପକ୍ଷ ଆସିଗଲା। ହେଲେ ବାପା ମାଙ୍କ ମୁଣ୍ଡକୁ ଚିନ୍ତା ପଶିଲା। ଚାହୁଁ ଚାହୁଁ ଦିନ କେତେଟା ଭିତରେ ଅନେକ ବଦଳିଗଲା ସେ ଝିଅଟି। ମନେ ମନେ ମନର ମଣିଷ ଖୋଜା ଆରମ୍ଭ କରିଦେଲା। ଗୋଟିଏ ଚୁମ୍ବନରେ ଗର୍ଭବତୀ ହୋଇଯିବାକୁ ଚାହିଁଲା ସେ। ପ୍ରତି ମୁହୂର୍ତ୍ତରେ ପ୍ରେମର ପାରିଜାତ ଫୁଟାଇ ସାରା ଜୀବନକୁ ପାରିଜାତମୟ କରିଦେବାକୁ ବି ଇଚ୍ଛା କଲା। ଅଭାବର ସଂସାର, ତା ପାଇଁ ମା ଛେଉଣ୍ଡ ପିଲାଟିଏ ଖୋଜିଲା ତାର ମା, ଆଣି ପାଖରେ ରଖିବାକୁ ଇଚ୍ଛା କଲା। ବାପା ତା ପାଇଁ ପତ୍ନୀହରା ସ୍ୱାମୀଟିଏ ଖୋଜିଲେ। ଜୀବନ ସେଇଠି ସହଜ ନିରାପଦ ଭାବିଲେ ସେ। ଝିଅଟି ମନରେ କିନ୍ତୁ ଏମିତି ଇଚ୍ଛା ଆଦୌ ନଥିଲା। ସେ ଗୋଟେ ସ୍ୱପ୍ନର ରାଜକୁମାର ଖୋଜୁଥିଲା, ଖୋଜୁଥିଲା ଗୋଟେ ରାଜ ଉଆଁସ। ବିଧିର ବିଧାନ ବଡ଼ ବିଚିତ୍ର, ସେପରି କିନ୍ତୁ ହୋଇପାରିଲାନି। ଯେଉଁଠିକି ସେ ବାହା ହୋଇଗଲା, ଦିନ କେତେଟା ଯାଇଛି କି ନାହିଁ, ସେଇଠି ତା ଉପରେ ଯୌତୁକ ନିର୍ଯାତନା ଆରମ୍ଭ ହୋଇଗଲା। କେତେ ସହିବ ନିର୍ଯାତନା? ସେ ଘରକୁ ଫେରିଆସିଲା। କିଛି ଦିନ ଘରେ ରହିଲା ସେ। ପରେ ତା ବାପା ତାକୁ ଆଉ ଜଣେ ପାତ୍ର ହାତରେ ଟେକିଦେଲେ। ପୁଣି ନୂଆ ଘର, ନୂଆ ମଣିଷ, ମନରେ ଗୋଟିଏ ନୂଆ ଜୀବନ ଆରମ୍ଭ କରିବାର ଆଶା ନେଇ ସିଏ ରହିଲା। ହେଲେ ଦିନେ ସେ ଜାଣିଗଲା, ଦେହର ଭୋକ ମାରିବାକୁ ଦେହଟିଏ ତାଙ୍କର ଦରକାର ଥିଲା ବୋଲି। ତାର ସବୁ ସ୍ୱପ୍ନ ଝଣଝାଣ ହୋଇ ଭାଙ୍ଗିଗଲା। ସ୍ତ୍ରୀର ମନ ଯେ ବୁଝେ ନାହିଁ, ସେ କି ସ୍ୱାମୀ? ନା, ଏମିତି ମଣିଷ ପାଖରେ ସେ ଚଳିପାରିବ ନାହିଁ ଭାବିଲା। ପୁଣି ଲେଉଟିଗଲା ଘରକୁ। ଦିନେ ତାକୁ ଗାଁ ନଈକୂଳ ବିଧବା ତୁଠରେ କାଚ ଭାଙ୍ଗି ମଥାରୁ ସିନ୍ଦୁର ପୋଛୁଥିବାର ଦେଖିଲି। ମୁଁ ଆଶ୍ଚର୍ଯ୍ୟ ହେଲି। କିଛି ପଚାରିବା ଆଗରୁ ସେ କହିଲା, ଆତ୍ମାକୁ ବଳି ଦେଇ ଯେଉଁ ଅହ୍ୟପଣ କିଣାଯାଏ, ତାଠାରୁ ବରଂ ହଜାରେ ଗୁଣ ଭଲ ଏଇ ବିଧବା ଜୀବନ। ଝିଅଟିର ପୁନର୍ଜନ୍ମ ହେଲା, ମୁଁ ମନକୁ ମନ କହିଲି। ଏବେ ଗାଁ ଦାଣ୍ଡରେ ତାକୁ ଦେଖିଲେ ମୋତେ ସେ ସୁନ୍ଦର, ବହୁତ ସୁନ୍ଦର ଦିଶୁଥିଲା। ଆଉ ମୁଁ ବୁଝିପାରୁଥିଲି ଜହ୍ନ କାହିଁକି ଏତେ ସୁନ୍ଦର ଦିଶେ ବୋଲି। ପ୍ରଥମ କରି ଜହ୍ନ ପରି ଝିଅଟିଏ ଦେଖୁଥିଲି। ହଁ, ଜହ୍ନ ପରି ଝିଅଟିଏ। Innocent girl.
ଧନ୍ୟବାଦ।